ଶ୍ରୀଲକ୍ଷ୍ମୀ ହେଉଛନ୍ତି ଶ୍ରୀହରିଙ୍କ ଶକ୍ତି ସ୍ୱରୂପା। ତାଙ୍କର ନାମ ଭଗବତୀ ଲକ୍ଷ୍ମୀ। ଏହି ଲକ୍ଷ୍ମୀ ଦେବୀ ସତ୍ୟ ସ୍ୱରୂପା। ଜଗତରେ ଯେତେ ସମ୍ପତ୍ତି ଅଛି, ସେ ସବୁ ସମ୍ପତ୍ତିର ସେ ହେଉଛନ୍ତି ମାଲିକ ସଦୃଶ। ତାଙ୍କ ଅନୁଗ୍ରହ ବଳରେ ଲୋକ ସମ୍ପତ୍ତିଶାଳୀ ହୁଏ। ଭଗବତୀ ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ସେ ବୈକୁଣ୍ଠପୁରରେ ଶ୍ରୀଧରଙ୍କ ସହିତ ରହନ୍ତି। ଯାହାର ପୂଜା ହେଉନା କାହିଁକି, ସେ ସବୁ ପୂଜା ଗ୍ରହଣ କରନ୍ତି। ଏହି ଦୃଷ୍ଟିରେ ଜାତିଭେଦ ବୋଲି କିଛି ମା ଲକ୍ଷ୍ମୀଙ୍କ ନିକଟରେ ନାହିଁ। ଯେଉଁ ଲୋକ ନିର୍ମଳ ମନରେ ତାଙ୍କର ଉପାସନା କରେ, ତାଙ୍କୁ ଡାକେ, ଭକ୍ତି କରେ, ସେ ତାର ଉପାସନା ଗ୍ରହଣ କରି ତାକୁ ଉପାସନା ଯୋଗ୍ୟ ଫଳ ପ୍ରଦାନ କରନ୍ତି। ଭଗବତୀ ଲକ୍ଷ୍ମୀ ସଂଯମ ରୂପା, ଶାନ୍ତ ସ୍ୱଭାବର ଦେବୀ। ସେ ଶ୍ରୀହରିଙ୍କୁ ପ୍ରାଣ ପରି ଭଲ ପାଆନ୍ତି ଓ ଶ୍ରୀହରିଙ୍କ ସେବାରେ ସର୍ବଦା ରତ ଥାନ୍ତି। ଜଗତର କାମ, କ୍ରୋଧ, ଲୋଭ, ମୋହ, ମାନ, ଅହଙ୍କାର ଇତ୍ୟାଦି ରିପୁମାନଙ୍କ ଠାରୁ ସେ ଥାନ୍ତି ଅତି ଉଚ୍ଚରେ। ତାଙ୍କ ଦୟାରୁ ପ୍ରାଣୀମାନେ ସ୍ଥିର ଓ ଶାନ୍ତିମୟ ଜୀବନ ଯାପନ କରନ୍ତି। ଶ୍ରୀହରି ଭଗବତୀ ଲକ୍ଷ୍ମୀଙ୍କୁ ନିଜ ପ୍ରାଣଠାରୁ ବଳି ଭଲ ପାଆନ୍ତି। ଜଗତରେ ତାଙ୍କୁ ଲକ୍ଷ୍ମୀ ରୂପରେ ସମସ୍ତେ ଜାଣନ୍ତି। ଏହି ନାମ ବ୍ୟତୀତ ସେ ଆହୁରି ଅନେକ ନାମରେ ବିଦିତା। ଜଗତରେ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ନାମ ଧାରଣ କରିଅଛନ୍ତି, ଯଥା ବୈକୁଣ୍ଠରେ ମହାଲକ୍ଷ୍ମୀ, ସ୍ୱର୍ଗରେ ସ୍ବର୍ଗଲକ୍ଷ୍ମୀ, ନରପତିମାନଙ୍କ ପାଖରେ ରାଜଲକ୍ଷ୍ମୀ, ଗୃହସ୍ଥମାନଙ୍କ ପାଖରେ ଗୃହଲକ୍ଷ୍ମୀ। ସେ ମଧ୍ୟ ଧର୍ମପରାୟଣ ରାଜାମାନଙ୍କର କୀର୍ତ୍ତି ଓ ଯଶସ୍ୱରୂପା ଅଟନ୍ତି। ମହାଲକ୍ଷ୍ମୀ ମହାନିତ୍ୟ ରାଧାଙ୍କ ବାମ ଅଙ୍ଗରୁ ଉତ୍ପନ୍ନ ହୋଇଛନ୍ତି। ଲକ୍ଷ୍ମୀ ଅନୁଗ୍ରହ କଲେ ଜଗତରେ ପ୍ରଚୁର ଶସ୍ୟ, ଧାନ୍ୟ ପ୍ରଭୃତି ଉତ୍ପନ୍ନ ହୁଏ, ସମସ୍ତେ ସୁଖରେ ରହନ୍ତି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।